ସଂକ୍ରମିତ ଚିହ୍ନଟ ହୋଇନଥିଲେ ମଧ୍ୟ ଏହାକୁ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ରହିବ ନାହିଁ। ଯେପରି ଅନ୍ୟ ରୋଗୀଙ୍କ ସହିତ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ସରକାର ବ୍ୟବସ୍ଥା ଥିବା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକରେ ବିଦେଶରୁ ଆସୁଥିବା ପଜିଟିଭ୍ ଆକ୍ରାନ୍ତଙ୍କୁ ରଖିବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଓମିକ୍ରନ୍ ଭାଇରସ୍ ଡେଲ୍ଟାଠାରୁ କେତେ ଗୁରୁତର ତାହା ଜଣାପଡ଼ିନାହିଁ, କିନ୍ତୁ ସାଧାରଣତଃ କୋଭିଡ୍ ଭଳି ଲକ୍ଷଣ ପ୍ରକାଶ ପାଉଛି। ଭ୍ୟାକ୍ସିନ୍ ଉପରେ ଏହାର ପ୍ରଭାବ କ'ଣ ରହିବ, ତାହା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି। ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା। କିନ୍ତୁ ନ୍ୟାଚୁରାଲି ବିଭିନ୍ନ ନା ବର୍ତ୍ତମାନ ସାଉଥ ଆଫ୍ରିକାରୁ ବାହାରିକି ବର୍ତ୍ତମାନ ବ୍ରିଟେନରେ ସବୁଠୁ, ୟୁକେ ହେଉଛି ସବୁଠୁ ମେଜର ଡୋମିନାଣ୍ଟ କଣ୍ଟ୍ରି ବର୍ତ୍ତମାନ। ୟୁଏସ୍ରେ ମଧ୍ୟ ବହୁତ ଶୀଘ୍ର ବ୍ୟାପୁଛି। ତେଣୁ ଗୋଟିଏ କଥା କ୍ଲିଅର, ଇଏ ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିଅରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍, ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା
ସମୟ ସରିଛି, ବୁଲେଟିନ୍ କେଇଠି ରଖୁଛୁ। କିଛି ସମୟରେ ରହିଛି ଭାରତ 360।